ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପ୍ରତି 2 ପଇସା ବଢ଼ିଛି। ଡିଲକ୍ସ ଏବଂ ଏସି ଡିଲକ୍ସ କିଲୋମିଟର ପ୍ରତି 4 ପଇସା ବଢ଼ିଛି। ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 6 ପଇସା ବଢ଼ିଛି। ଡିଜେଲ ଦର ବୃଦ୍ଧି ପରେ ବୃଦ୍ଧି ହୋଇଛି ବସ୍ ଭଡ଼ା। ତେବେ ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ବଢ଼ିଛି ବସ୍ ଭଡ଼ା। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସ୍ୱୟଂକ୍ରିୟ ପଦ୍ଧତି ଅନୁସାରେ ବସ୍ ମୂଲ୍ୟରେ ବୃଦ୍ଧି ହୋଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ନଜର ପକାଇଦେବା, ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା କେତେ ଥିଲା ଏବଂ ବଢ଼ିଲା ପରେ ଏବେ କେତେ ହେଲା।
2024 ପରେ 2026ରେ ବଢ଼ିଲା। 24ରେ କମିଥିଲା, ବର୍ତ୍ତମାନ 26ରେ ବଢ଼ିଲା। ଆଜି ଯେଉଁ ବଢ଼ିଲା, ଆମର ଅର୍ଡ଼ିନାରୀ ଥିଲା 88 ପଇସା କିଲୋମିଟର, ସେ 2 ପଇସା ବଢ଼ିକି ହେଲା 90 ପଇସା ହେଲା, 90 ପଇସା। ଏବଂ ଏକ୍ସପ୍ରେସ୍ ଥିଲା 92, 2 ପଇସା ପଡ଼ିକି 94 ହେଲା ଏକ୍ସପ୍ରେସ୍ରେ। ଆପଣଙ୍କର ଡିଲକ୍ସ ଥିଲା ଟଙ୍କେ 27 ପଇସା, ତା ଦେହରେ 4 ପଇସା ବଢ଼ିଲା, 4 ପଇସା ବଢ଼ିଲେ ହେଲା ଟଙ୍କାଏ 31। ଏବଂ ଯେଉଁଟା ଆପଣଙ୍କର ଏସି ଡିଲକ୍ସ ଥିଲା ଟଙ୍କାଏ 55, 4 ପଇସା ପଡ଼ିକି ଟଙ୍କାଏ 159 ହେଲା କିଲୋମିଟର ପିଛା। ସୁପର ପ୍ରିମିୟମ୍ ଯେଉଁଟା ସବୁଠୁ ଟପ୍ ଗାଡ଼ି, ସେଗୁଡ଼ାର କିଲୋମିଟର ଥିଲା 2 ଟଙ୍କା 41 ପଇସା, 6 ପଇସା ବଢ଼ିକି 2 ଟଙ୍କା 47 ହେଲା। ଆମେ ତ ଏମିତି କିଛି ଦିନ ହେଲା ଗାଡ଼ି ଠିଆ ହେଉଥିଲା, ଆମେ ଅସୁବିଧା ଭୋଗ କରୁଥିଲୁ। ତା ସତ୍ତ୍ୱେ ଆଜି ଟିକେ ତେଲ ଦିଆହେଇଛି, ଆମ ଗାଡ଼ି ଚାଲିଛି। ଏଇଟା ଆମକୁ ଏତେ ରାହତ ମିଳିବନି, ଏଇଟା ଯାହା ହଉ ସେଇଟା ଯେହେତୁ ଅଟୋମେଟିକ୍ ମେକାନିଜମ୍ ବଢ଼ିଥିବାରୁ ଆମେ ବାଧ୍ୟ ହେଇକି ଲୋକଙ୍କୁ ବାଧୁ ନ ବାଧୁ 2 ପଇସା 3 ପଇସା ଲୋକଙ୍କୁ ବିଶେଷ ବାଧିବନି, ଗାଡ଼ି ଚଳାଚଳ କରିବ।